ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଏବେ ସବୁ ରେଡ଼ି ହେଇକି ଚାଲିଲୁ ଆମେ ରେଷ୍ଟୁରାଣ୍ଟ। ଆଜି ଖାଇବାଟା ବାହାରେ ହେବ, ଘରେ ନାହିଁ। ଘରେ ରୋଷେଇ କରି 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 ମୁଁ ବିଜାରିଆ ହେଇଗଲିଣି। ସେଥିପାଇଁ ଏବେ ଚାଲିବୁ ବାହାରକୁ। ଆଜିର ଲଞ୍ଚଟା ଚୁଣ୍ଟିକି ଆସିବୁ ବାହାରେ। ତ ଚାଲନ୍ତୁ, ଆଜି ତ ସଂକ୍ରାନ୍ତି, ସଣ୍ଡେ, ତ ଭେଜ୍ ହିଁ ଖିଆ ହେବ। ତ ଚାଲନ୍ତୁ, ଉଡ଼ୁପିକି କୋଉଠିକି ଯିବୁ ଏମିତି ଆଉ ହେଲା, କିଛି ଠିକ୍ ହେଇନି। ଗାଡ଼ି ଯୁଆଡ଼େ ବୁଡ଼ିଲା। ବାପା ପୁଅ ପଳେଇଲେଣି ତଳକୁ, ମୁଁ ଏକା ଏବେ ଲକ୍ କରିକି ଯିବି ଆଉ। ତ ସାଙ୍ଗମାନେ, ଆସିକିରି ପହଞ୍ଚିଲୁ ଆମେ ଉଡ଼ୁପିରେ। ଆଜି ଉଡ଼ୁପିରେ ହେବ ଆମର ଲଞ୍ଚ, କାହିଁକିନା ଆଜି ସଣ୍ଡେ, ସଂକ୍ରାନ୍ତି। ସେଥିପାଇଁକା ଆଜି ଆଉ କିଛି ଘରେ। ବାବୁ କହିଲା, ଚାଲ ପାପା ମାମା, ମୁଁ ବଟର ପନିର, ବଟର ନାନ୍ ଖାଇବି। ତ ଏବେ ବଟର ପନିର ମିଳିବ, ଏ ବଟର ନାନ୍ ମିଳିବ କି ନାହିଁ କେଜାଣି। ଖରାବେଳ ଟାଇମ୍ରେ ପ୍ରାୟ ମିଳେନି। ପାପା ପଚାରେ ବଟର ନାନ୍ ଅଛି ନା ନାହିଁ। ପାପା ତୋ ପାଇଁ ଥାଳି ଅର୍ଡ଼ର ଦେଇଦେବେ ନହେଲେ। ଯା। ସେ ତାର ତ ଭେଜ୍ ବୋଇଲେ ବାବୁର ବଟର ପନିର, ବଟର ନାନ୍। ତ ଆମେ ଭାବି ମୁଁ ଥାଳି ଖାଇବ, ବାକି କ'ଣ ମଞ୍ଚୁରିଆନ୍ ହଉ, ନହେଲେ ପେପର ଡ୍ରାଏ ହଉ, କ'ଣ। ଏଇ ବଟର ନାନ୍ ଅଛି? ବଟର ନାନ୍ ଅଛି? ନାନ୍ ମିଳିବ ଏବେ? ହଁ, ତାହେଲେ ତିନିଟା ନାନ୍ ଅର୍ଡ଼ର କରିଦିଅ। ଦୁଇଟା କରିଛ? ହଁ, ଦରକାର ପଡ଼ିଲେ କରିବା ଆଉ। ହଁ, ଅଛି। ହେଲା, ହ୍ୟାପି। ହବି ମୁଁ ଥାଳି ଖାଇବୁ ଆମେ। ତ ପଳେଇ ଆଇଲା ଆମର ସାଉଥ୍ ଇଣ୍ଡିଆନ୍ ଥାଳି, ହବିଙ୍କର ଆଉ ମୋର। ଏଥିରେ ଦେଇଛି ଭାତ, ଏଇଟା ଦହି, ଏଇଟା ସାମ୍ବାର, ଏଇଟା ରସମ, ଏଇଟା ଗୋଟେ ପ୍ରକାର ତରକାରୀ, ଏଇଟା କ୍ଷୀରି, ଆଉ ଏଇଟା ଗୋଟେ ବିନ୍ସ କ୍ୟାରେଟ୍ ଭଜା, ପାମ୍ପଡ଼ ଆଉ ପୁରୀ। ଦୁଇଟା ଯାକ ସେମ୍ ସେମ୍। ନା ପାମ୍ପଡ଼ ଖାଉନୁ ନେ। କ'ଣ ଏଇଟା? ମସରୁମ୍ ପେପର ଡ୍ରାଏ ନା କ'ଣ? ମସରୁମ୍ ପେପର ଡ୍ରାଏ। ଏଇଟା ଆସିଲା ମସରୁମ୍ ପେପର ଡ୍ରାଏ। ଭଲ କରିଛି।
ଟମାଟୋ କେଚପ୍ ନାହିଁ ସେଇଟା।
ଆଇଲା ବାବୁର ବଟର ନାନ୍, ବଟର ପନିର ବାବୁର। କେତିକି ଦେଇଛି ସେ ପନିର? ପନିର କେତେ ଯାହା ଦେଇଛି। ଆଜି ନାନ୍ଟା ଭଲ ଅଛି। ସେ ଲାଷ୍ଟ ଟାଇମ୍ ଗୋଟେ ଥର ଖାଇଥିଲେ ଯେ ପୋଡ଼ି ଦେଇଥିଲା ପୁରା, ନାଇଁ କି? ମୁଁ ଖାଇଲି ତମେ କୁହ।
ଭଲ।
ଏତିକି ତ ଅଛି ନା। ପୁରୀ, ନାନ୍, ଭାତ, ମଟନ୍ ନା ବଟର ବେଶୀ ହେଲା। ଗୋଟେ ଥାଳି ଫିନିଶ କଲା ଯେ ପେଟ ପୁରି। ଜାଗା କ୍ରିଏଟ୍ କରିବା ଖାଇବା ପାଇଁ, ଜାଗା କ୍ରିଏଟ୍ କରିବାର ଅଛି ନା। ଫାଷ୍ଟ ସାମ୍ବାରରେ ଭାତ ଖାଇବା। ଏ ସାମ୍ବାର ରାଇସ୍ ହେଲେ ସେ ରାମେଶ୍ୱର ଯାଇଥିଲି ଯେ ଟ୍ରିପ୍, ସାମ୍ବାର ରାଇସ୍ ସାମ୍ବାର ରାଇସ୍ ଖାଇ ଖାଇକିରି।
ଭଲ।
ଖୁର୍ମା ଭଳିଆ କରିଦେବୁ। ଖାଇଦିଅ।
ଭଲ କରିଛି।
ତ ସାଙ୍ଗମାନେ, ଖିଆପିଆ ସରିଲା। ଏବେ ଟିକେ ଏମିତି ଏକା ଏପଟ ସେପଟ ଟିକେ ହବୁ, ଲଙ୍ଗ ଡ୍ରାଇଭ୍, ତାପରେ ଯିବୁ ଘରକୁ। ପୁରା ଥାଳି ଆଜି ଚୁଟିକି ଖାଇଦେବୁ। ମୋତେ ନିଦ ଆଇଲାଣି। ଭାବି ଖାଲି କହିଲି ଚାଲ ଟିକେ ରାଉଣ୍ଡଟେ ବୁଲିବା, ରାଉଣ୍ଡ 2 ରାଉଣ୍ଡ ବୁଲିକି ପଳେଇବୁ।
ସୁନ୍ଦର ଲାଗୁଛି ନାଇଁ ଗଛ ଯାକ?
ହଁ, ଗଛ ବଢ଼ିଆ ଲାଗୁଛି। ବ୍ୟସ୍ତ କୁଆଡ଼େ ବୁଲାବୁଲି କରିବା ଆସୁନି, କାରଣ ବାବୁର ଏକ୍ଜାମ୍ ଚାଲିଛି ନା। ଲଞ୍ଚ କଲେ ବାବୁକୁ ଟିକେ ବ୍ରେକ୍ ମିଳିଗଲା। ଆଉ ବାସ୍ ଗୋଟେ ଦୁଇଟା ରାଉଣ୍ଡ ଏମିତି ବୁଲେଇକିରି ଚାଲିବୁ ଘରକୁ। ଘରକୁ ଗଲେ ବାବୁ ପଢ଼ାପଢ଼ି କରିବ। ଯାଉଥିଲାକୁ ଏଠି ବଢ଼ିଆ ରାବିଡ଼ି ମିଳୁଛି। ସମସ୍ତେ ଟିକେ ଟିକେ ରାବିଡ଼ି ଖାଉ। କେତେ ଦିନ ହେଲା ରାବିଡ଼ି ଖିଆ ହେଇନି। ଆମ୍ବଡ଼ି କ'ଣ ଲେଖିଛି? ଆମ୍ବଡ଼ି ଭାଇ ସେ ହଁ, ଦହି ପାଣି ଜାଗା।
ପଖାଳ କି?
ଚାଲ ଚାଲ ଚାଲ, ରାବିଡ଼ି ତାକୁ ଏଇଠି ଆଇଲେ ସବୁ ଦିଶିଲା ଏଇଟା ସେଇଟା ରାବିଡ଼ି ବୋଲି।
ଆମ୍ବଳି।
ପଟ୍ ଭିତରେ ଅଛି ସେଠି।
ଆମ୍ବଳି, ଆମ୍ବଳି।
ଆମ୍ବଳି, ଆମ୍ବଳି।
ପଟ୍ ଭିତରେ ଥିଲା।
ହଁ, ସେ ଦହି ପାଣି, ଚଲା ପାଣି।
ଆମ୍ବଳି, ଆମ୍ବଳି ପାଣି।
ଆମ୍ବିଳି ବୋଲି ଲେଖା ହେଇଛି। ଆମ୍ବିଳି ପାଣି, ଆମର ଆମ୍ବିଳି ଲେଖିଛନ୍ତି କି? ଆମକୁ ଦୂରରୁ ଦୁଶି ରାବିଡ଼ି। ସେ ତ ମାଟି ହାଣ୍ଡିରେ ବିକୁଛନ୍ତି, ସବୁ ଲୋକ ଯାକ ମରି ପଡ଼ିକି ଖାଉଛନ୍ତି। ମୁଁ କହିଲି ରାବିଡ଼ି ଯାକ ମିଳୁଛି, ଚାଲ ଟିକେ ଖାଇବା। ତାହେଲେ ଭାବୁଛି ଯେ ମୁଁ କହିଲି ଏଇଠି କାହିଁ ରାବିଡ଼ି ବିକୁଛନ୍ତି? ମୁଁ କହିଲି ହଁ ହେଉଥିବ ଏପଟେ। କହିଲା ସେ ପାଖରୁ ଦେଖିଲା ସେ ଆମ୍ବିଳି, ଆମ୍ବିଳି ତୋରାଣୀ ପାଣି। ଖରା ହେଲାଣି ତ। ଚିଲି ସେ ମେସିଆ ଦୂରରୁ ଦେଖି, ପାଖକୁ ଆଉ କିଏ ଯାଇନି, ଦୂରରୁ ଦେଖି ଏକା ନା ପଡ଼ି ଏକା। ଆମେ ସବୁ ଯାକ ତିନି ଯାକ କେମିତି ଦିଶିଲା ରାବିଡ଼ି ବୋଲି ସେଇଟାକୁ ବୋଲେ ଆମର ମନରେ ତିନି ଜାଗାରେ କେମିତି ଦେଖନ୍ତୁ ରାବିଡ଼ି ଖାଏ। ବାବୁ କହିଲେ ଆମ ମା ରାବିଡ଼ି।
ପଟ୍ ଭିତରେ।
ପଟ୍ ଭିତରେ ଥିଲା ତ ରାବିଡ଼ି ଗଲା। ଓଡ଼ିଶା ତ ଭାବିଦେଲୁନୁ ଗଲା। ଯା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, 12ଟା ହେଲାଣି। ରାନ୍ଧିବାକୁ ଏବେ ଆଇଲି, ଖାଇକି ହବି ଯିଏ ଅଫିସକୁ, ବୁଝିଲେ। ଭାତ ବସେଇ ଦେଲିଣି, ଡାଲିଟା ବସଉଛି। ଡାଲି, ଭାତ ଆଉ ଜହ୍ନି ଆଳୁ ପୋସ୍ତ କରି କାଟି ଦେଇଛି ରାତିରେ ହିଁ। ଏବେ ଆଳୁ ଏଇଠି କାଟିଦେଲି, ପୋସ୍ତ ବାଟିବି, ଜହ୍ନି ଆଳୁ ପୋସ୍ତ କରିବି, ଡାଲି ଭାତ। ତ ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ବନେଇବା ଜହ୍ନି ଆଳୁ ପୋସ୍ତ। ଆଜି ରେସିପିଟା ମଧ୍ୟ ସେୟାର କରି ଆପଣମାନଙ୍କୁ।
ତ ଜହ୍ନି ଆଳୁ ପୋସ୍ତ ପାଇଁ ତ ପୋସ୍ତ ଦରକାର। ଏ ପୋସ୍ତଟା ମୁଁ ଯେଉଁ ଯାଇଥିଲି ବୁଲିବା ପାଇଁ ନା ଉଡ଼ୁପି, ସେଇଠୁ ନେଇକିରି ଆସିଥିଲି। ତ ପୋସ୍ତ ବାଟିବି ମୁଁ ମୋର ଆଗାର ବ୍ଲେଣ୍ଡରରେ, ଆଉ ଆଗାର ରିଗାଲ ପର୍ସନାଲ ବ୍ଲେଣ୍ଡରରେ। ପୋସ୍ତ ବାଟିବା ପାଇଁ ଏଇଟା ପରଫେକ୍ଟ। ଏ ଯେଉଁ ଛୋଟ ଗ୍ରାଇଣ୍ଡର ଜାର୍ଟା ନା, ଏଇଟା ମସ୍ତ। ପୋସ୍ତ ପାଇଁ ତ ଏମିତି ଛୋଟିଆ ଜିନିଷରେ ବାଟିବା ପାଇଁ ନା ଭଲ ଲାଗେ, କାରଣ ଅଳ୍ପ ଟିକେ ବାଟି ହୁଏ ନା। ଆଉ ଏଇଟାରେ ଏତେ ବଢ଼ିଆ ପୋସ୍ତ ବାଟି ହେଲା। ପୋସ୍ତ ସୋରିଷ ବଟା ପାଇଁ ଏଇଟା ପରଫେକ୍ଟ। ସବୁ ତ ବାଟି ପାରିବେ, କିନ୍ତୁ ଏ ଯେଉଁ ଛୋଟଟା, ଏଥିରେ ତିନିଟା ଜାର୍ ଆସେ, ତ ଏ ଛୋଟ ଜାର୍ଟାରେ ଏମିତି ମସଲା ମସଲି ବାଟିବା ପାଇଁ ଧାଇଁ ଧାଇଁକିରି ବଢ଼ିଆ। ତ ଯେତିକି କ୍ୱାଣ୍ଟିଟି ଦରକାର ମୁଁ ପୋସ୍ତ ନେଇଗଲି ମୋର। କେବଳ ପୋସ୍ତ, ମୁଁ ଏଥିରେ କିଛି ବି ମିଶେଇବିନି ହେଲା। କିଏ କିଏ ଜିରା ମିଶାନ୍ତି, ମୁଁ କିନ୍ତୁ କେବଳ ପୋସ୍ତରେ ଆଜି ବନେଇବି ଜହ୍ନି ଆଳୁ ପୋସ୍ତ ହେଲା। ତ ପାଣି ଟିକେ ପକେଇଦେଲି। ତାପରେ ଏଇଟା ଗୋଟେ କେତେ 1 ମିନିଟ୍ ମଧ୍ୟ ଆହୁରି କମ୍ ସମୟରେ ହେଇଯିବ ଆଉ ରେଡ଼ି। ଆଉ ତ ଦେଖନ୍ତୁ, ବାସ୍ ପାଣି ପକେଇଦେଲା ପରେ ଟିକେ ବୁଲେଇଦେବା କଥା ଆଉ ହେଲା। ଆଉ ସୋରିଷ ବାଟନ୍ତୁ କିମ୍ବା ଅଦା ରସୁଣ ବାଟନ୍ତୁ, କୌଣସି ପ୍ରକାର ଆପଣମାନେ ମିଲ୍କ ସେକ୍ ମଧ୍ୟ ବନେଇ ପାରିବେ, ଜୁସ୍ ମଧ୍ୟ ବନେଇ ପାରିବେ। ଆର ତିନିଟା ଜାର୍ ଆସେ ନା, ସବୁ ଅଲଗା ଅଲଗା, ମାନେ ବଡ଼, ମଝିଆ, ସାନ, ଏମିତି ତିନିଟା ଜାର୍ ଆସେ। ଏଇଟା ପୁରା ସାନ ଜାର୍ଟା। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇକି ମଧ୍ୟ ମାନେ ଦେଖେଇ ଦେଉଛି। ବଟାଟା ହେଇସାରିଲା ପରେ ପୁରା ଏମିତି ମାନେ ପୁରା ଫାଇନ୍ ପେଷ୍ଟ କରିନି, ଟିକେ ଦରଦରା ରହିବ, ତାହେଲେ ନା ପୋସ୍ତଟା ଖାଇବାକୁ ଭଲ ଲାଗେ, ପୋସ୍ତ ବଟାଟା। ଆଉ ଆର ଏ ଯେଉଁ ପର୍ସନାଲ ବ୍ଲେଣ୍ଡରର ମୁଁ ଲିଙ୍କ ଦେଇଦିଏ ସାଙ୍ଗମାନେ, ଯେଉଁ ଯେଉଁ ସାଙ୍ଗକୁ ବ୍ଲେଣ୍ଡରଟି ଭଲ ଲାଗିଲା ଆଗାରର, ଆପଣମାନେ ଲିଙ୍କକୁ ଯାଇକରି ପରଚେସ୍ କରିପାରିବେ। ଆଉ ଏଇଟା ରହିଲା ମୋର ଇଣ୍ଡସ୍ ଭ୍ୟାଲିର, ଦ ଇଣ୍ଡସ୍ ଭ୍ୟାଲିର ଟ୍ରାଇ ପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ କଢ଼େଇଟା ହେଲା। ତ ଏଇଟା ଏ ଯେଉଁ ସରି ସସ୍ ପ୍ୟାନ୍ଟା, ଏଇଟା ତ ମୋତେ ଏତେ ପସନ୍ଦ ନା, ମୋର ସବୁଠୁ ଫେଭରେଟ୍ ହୁଏ ହେଲା। ମୁଁ କଢ଼େଇ ବୋଲି କହିଦେଲି, ସରି, ଏଇଟା ସସ୍ ପ୍ୟାନ୍ଟା, ଆକୁ ବିରିୟାନୀ ପଟ୍ ମଧ୍ୟ ଆପଣମାନେ କହିପାରିବେ। ମୁଁ ତାର ଲିଙ୍କ ଦେଇଦେବି। ଏ ପଟ୍ଟାକୁ ଆପଣମାନେ ବହୁତ ଜଣ ପସନ୍ଦ କରିଛନ୍ତି ହେଲା, ଅଲରେଡ଼ି ବହୁତ ଜଣ ମଗେଇଛନ୍ତି ମଧ୍ୟ। ତ ଆଉ ଯାହା ଯାହା ସାଙ୍ଗମାନଙ୍କୁ ପସନ୍ଦ ଅଛି, ମୁଁ ଅଲରେଡ଼ି ଲିଙ୍କ ଦେଇଦେବି, ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେବି। ସ୍କ୍ରିନ୍ ଉପରେ ପ୍ରଡ଼କ୍ଟ ଶୋ ହେଉଥିବ, ଆପଣମାନେ ଡାଇରେକ୍ଟ ଲିଙ୍କକୁ ଯାଇକରି ଏଇଟାକୁ କିଣିପାରିବେ ହେଲା। କିଣିକିରି ଆପଣମାନେ ସବୁ କିଛି ରୋଷେଇ କରିପାରିବେ ଏଥିରେ ହେଲା। ଗୋଟେ ଫ୍ୟାମିଲି ପାଇଁ ପରଫେକ୍ଟ ସାଇଜ୍ ଏଇଟା, 4 ଟୁ 5 ପିପୁଲ୍ ପାଇଁ ଆପଣମାନେ ଏଥିରେ ରୋଷେଇ କରିପାରିବେ। ତ ମୁଁ ନେଇଗଲି ଜହ୍ନି ପୋସ୍ତ ପାଇଁ ସୋରିଷ ତେଲ, ଗୋଟେ 2-3 ସ୍ପୁନ୍ ତେଲ ନେଇଯିବେ। ଟିକେ ତେଲ ମୁଁ ଏତିକି ପକେଇଛି, ଆପଣମାନେ ଯଦି ଆହୁରି କମ୍ ତେଲରେ ଚାହୁଁଛନ୍ତି କରିବା ପାଇଁ, ତାହେଲେ ଆହୁରି କମ୍ ତେଲ ପକେଇବେ। ତାହେଲେ ତାପରେ ତେଲଟା ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ମୁଁ ଫୁଟେଇଦେଲି। ତାପରେ ଫୁଟିଗଲା ପରେ ଏବେ ଆଳୁକୁ ଏମିତି ହାଫ୍ ମୁନ୍ ସାଇଜ୍ର କାଟି ଦେଇଥିଲି ହେଲା। ଟିକେ ପତଲା ପତଲା ହାଫ୍ ମୁନ୍ ସାଇଜ୍ରେ କାଟିଦେବେ, ମାନେ ଜଲ୍ଦି ଜଲ୍ଦି ହେଇଯିବ। ତାପରେ ଏବେ ଭାଜିଦେବେ ହେଲା। ଦେଖନ୍ତୁ, ପରିବା କଟାର ମଧ୍ୟ ନା ସେପ୍ ଥାଏ, ସେପ୍ ଅନୁସାରେ ପରିବା ତରକାରୀ ଜାଗାରେ ଭଲ ଦେଖାଯାଏ। ତ ମୁଁ ଯେଉଁ ତରକାରୀ ପାଇଁ ଯେମିତି ସେପ୍ର କାଟିବା କଥା କାଟିବି। ଆଉ ମୁଁ ଏମିତି ହାଫ୍ ମୁନ୍ ସାଇଜ୍ର କାଟେ ଜହ୍ନି ପୋସ୍ତ ପାଇଁ। ଆଳୁଟାକୁ ଭାଜିଦେବି। ଆଳୁଟା ଅଳ୍ପ ଭାଜି ହେଇସାରିଲା ପରେ ତାପରେ ମୁଁ ଜହ୍ନି ପକେଇଦେଲି। ଜହ୍ନି ବି ମଧ୍ୟ ସେମ୍ ହାଫ୍ ମୁନ୍ ସାଇଜ୍ର ହିଁ କାଟି ଦେଇଛି। ଜହ୍ନି ପକେଇ ସାରିଲା ପରେ ମୁଁ କଞ୍ଚା ଲଙ୍କା ତିନି ଚାରିଟା ହଉ ଚିରା ଲଗେଇକି ପକେଇଦେଲି। ତାପରେ ଲୁଣ, ଆଉ କିଛି ବି ଏଥିରେ ମୁଁ ମସଲା ମସଲି ଦେବିନି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କିମ୍ବା କୌଣସି ପ୍ରକାର ଗରମ ମସଲା କିଛି ବି ନାହିଁ ହେଲା। କେବଳ ପଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା ଆଉ ପୋସ୍ତ, କେବଳ ପୋସ୍ତ ଯେମିତି ଦେଖିଲେ ମୁଁ ବାଟିଲି ହେଲା। ଆଉ ସେଥିରେ ହିଁ ଏଇ ଜହ୍ନି ପୋସ୍ତଟା ବହୁତ ବଢ଼ିଆ ଲାଗେ, ପୁରା ଲାଇଟ୍ ରହେ। ଆଉ କେବଳ ଗରମ ଗରମ ଭାତ ସହିତ ଆପଣମାନେ ଖାଇପାରିବେ, ରୁଟି ସହିତ ଭଲ ଲାଗେ, ପରଟା ସହିତ ମଧ୍ୟ ଆପଣମାନେ ଖାଇପାରିବେ। ତାପରେ ଦେଖନ୍ତୁ, ଏବେ ଆଳୁ ଜହ୍ନିଟାକୁ ଟିକେ ସମୟ ଭାଜି ଦେଇଥିଲି, ତାପରେ ପୋସ୍ତଟାକୁ ବଟାଟା ପକେଇଦେଲି। ଏବେ ଟିକେ ସମୟ କଷିଦେବି। ପୋସ୍ତଟା ଗୋଟେ ଟିକେ କଞ୍ଚାଳିଆ ସ୍ମେଲ୍ ଥାଏ ନା, କଞ୍ଚାଳିଆ ସ୍ମେଲ୍ଟା ପଳେଇଲେ ହିଁ ଭଲ ଲାଗିବ। ତ ଆଉ ଟିକେ ଜହ୍ନି ଆଳୁ ସାଙ୍ଗରେ କଷି ହଉ, ତାପରେ ମୁଁ ଅଳ୍ପ ପାଣି ଦେବା। ଜହ୍ନି ପାଇଁ ତ ବିଲକୁଲ ବି ପାଣି ଭଲ ଲାଗେନି। ଆଉ ପୋସ୍ତ ବଟାରେ ସେମିତି ମଧ୍ୟ ଟିକେ କ'ଣ ଯେ ଜୁକଜୁକିଆ ହିଁ ରହିଲେ ହିଁ ଭଲ ଲାଗେ, ଝୋଳଝୋଳିଆ ତ ଭଲ ଲାଗେନି। ଦେଖନ୍ତୁ, ଏବେ ପୋସ୍ତ ବଟାଟା, ଏ ପୋସ୍ତ ବଟା ଦେଇକିରି ମୁଁ ପୁରା ଜହ୍ନି ଆଳୁକୁ ଭଲରେ କଷି ଦେଇଥିଲି। ଏବେ ପାଣି ଦେଇଦେବି। ଗୋଟେ କପ୍ଟେ ପାଣି ଦେଲି ବୋଲି ଭାବନ୍ତୁ ହେଲା, ଅଧ ଗ୍ଲାସଟେ ନହେଲେ ବଡ଼ କପ୍ରେ କପ୍ଟେ ପାଖାପାଖି ହେଲା, ସେମିତି ପାଣି ଦେଇଦେବେ। ତାପରେ ପୋସ୍ତ ବଟାଟା ନା ଆହୁରି ଏବେ 4-5 ମିନିଟ୍ ଫୁଟିବ। ଫୁଟିଲେ ପୋସ୍ତ ବଟା ପାଣି ପୁରା ଝିକିଦେବ, ସମାନିଆ ହେଇଯିବ। ଏଇଠି ମୁଁ ଖାଇବାକୁ ବାଢ଼ି ଦେଉଛି, କାରଣ ଗରମ ଗରମ ରୋଷେଇ ହେଇଛି। ଅଭିଙ୍କ ପାଇଁ ଫାଷ୍ଟ ଖାଇବାକୁ ବାଢ଼ି ଦେଲେ ତାଙ୍କର ଥଣ୍ଡା ହେବ। ତ ଖାଇବା ବାଢ଼ି ଦେଲା ପରେ ତାପରେ ଡାଲିଟାକୁ ମଧ୍ୟ ଫୁଟେଇନି ମୁଁ, ଆଗ ଟେବୁଲ ଉପରେ ବାଢ଼ି ଦେବି, ଭାତଟା ଥଣ୍ଡା ହଉ, ନହେଲେ ଗଲା ହେଲା। ତାପରେ ଡାଲିଟାକୁ ଫୁଟେଇବି। ତ ଡାଲିରେ ଗୋଟେ ଏମିତି ଗୋଟା ଟମାଟୋ ପକେଇଥିଲି, ତ ତାକୁ ସବୁ ଟିକେ ଘାଣ୍ଟୁଛି ହେଲା। ସୋରିଷ ତେଲରେ କେବଳ ଜିରା ଆଉ ସୋରିଷ, ଶୁଖିଲା ଲଙ୍କା ହେଲା।
ଡାଲିରେ ପିଆଜ କଞ୍ଚା ଲଙ୍କା ମଧ୍ୟ ଫୁଟାଏ କେତେବେଳେ, କିନ୍ତୁ ପ୍ରାୟ ମୋର ଏମିତିକା ଜିରା, ଶୁଖିଲା ଲଙ୍କା ଆଉ ସୋରିଷରେ ହିଁ ଡାଲି ଫୁଟଣଟା ହୁଏ। ତ ଫୁଟେଇକିରି ଫଟାଫଟ ତାଙ୍କ ପାଇଁ ଖାଇବା ବାଢ଼ିଦେବି, ତାପରେ ମୁଁ ସେ ତାଙ୍କେ ଗଲା ପରେ ହିଁ ଖାଇବି। ଆଉ ହେଲା ଗରମ ଗରମ ତ ଜଲ୍ଦି ଜଲ୍ଦି 2 ମିନିଟ୍ ଆଗରୁ, ଆଟଲିଷ୍ଟ 2-3 ମିନିଟ୍ ଆଗରୁ ବାଢ଼ିଦେଲେ ଟିକେ ଭାତଟା ଥଣ୍ଡା ହେଇଯାଇଥିଲା, ଆଉ ଟେନସନ୍ ନାହିଁ। ତ ଏଇଠି ଦେଖନ୍ତୁ, ମୋର ଜହ୍ନି ପୋସ୍ତଟା ମଧ୍ୟ ରେଡ଼ି ହେଇସାରିଲାଣି। ପୋସ୍ତ ତରକାରୀଟା ମଧ୍ୟ ଗରମ ଗରମ ବାଢ଼ି ଦେଉଛି, ଆଉ ଟିକେ ସେଟ୍ ହେବାକୁ ଭଲ ଲାଗିବ। ସେଟ୍ ହେଇଗଲେ ପୁରା ଦେଖିବା ପାଇଁ ମଧ୍ୟ ଭଲ ଲାଗିବ ହେଲା। ତ ମୁଁ ତ ଆଗ ଫାଷ୍ଟ ବାଢ଼ି ଦେବି, ତାଙ୍କର ଟାଇମ୍ ହେଇଗଲାଣି ତ କିଏ ପଳେଇ ଆସିଲାଣି। ଦେଖନ୍ତୁ, ତାଙ୍କ ରେଡ଼ି ହେଇକି ପଳେଇ ଆସିଲେଣି। ମୋର ଖାଇବାକୁ ଗଲେ ତାଙ୍କୁ ଦେଇଦେଲିଣି, ତାଙ୍କୁ ଖାଇକିରି ପଳେଇଲେଣି ମଧ୍ୟ ବି। ଏଇଟା ମୁଁ ମୋ ପାଇଁ ଏବେ ଖାଇବାକୁ ବାଢ଼ୁଛି। ତରକାରୀଟା ଦେଖନ୍ତୁ, ବଢ଼ିଆ ଭାବରେ ସେଟ୍ ହେଇଛି। ଏତିକି ହିଁ ଠିକ୍ ରହିବ ତରକାରୀଟା। ଜହ୍ନି ପୋସ୍ତ କିମ୍ବା କୌଣସି ପ୍ରକାର ପୋସ୍ତ ତରକାରୀ କରନ୍ତୁ, ଏତିକି ହିଁ ଠିକ୍ ରହିଲେ ଭଲ ଲାଗିବ। ଆଉ ବେଶୀ ଗ୍ରେଭି କଲେ ବିଲକୁଲ ବି ଭଲ ଲାଗିବନି। ତ ସାଙ୍ଗମାନେ, ଆସନ୍ତୁ କିଏ କିଏ ମୋ ସାଙ୍ଗରେ ଖାଇବେ ବୋଲେ ଜହ୍ନି ଆଳୁ ପୋସ୍ତକୁ ଡାଲି ଭାତ। ଆଉ ବି ଖାଇକି ଗଲେ, ଏବେ ମୁଁ ଖାଉଛୁ। ଜହ୍ନି ପୋସ୍ତଟା ଭଲ ହେଇଛି କହୁଥିଲେ। ଆମେ ତ ଗରମ ଗରମ ଯାଇନାହିଁ, ଖାଇକି ଗଲେ କ୍ୟାବ୍ ପଳେଇ ଆସିଲା ନା। ହଁ, ଗରମ ବିଲକୁଲ ଖାଇପାରନି। ଭଲ ହେଇଛି କହୁଥିଲେ, ଭଲ ହେଇଛି। କେତେ ଦିନ ପରେ ବନେଇଲି ଜହ୍ନି ପୋସ୍ତ। ୟମ୍ମି। ପୋସ୍ତ ଥିଲେ ଡାଲି ଦରକାର ନାହିଁ, ଗୋଳେଇ ଗୋଳେଇ ଖାଇବାକୁ ପୋସ୍ତ ସହିତ ଭଲ ଲାଗେ। ପୋସ୍ତର କ'ଣ ବି ତରକାରୀ ସହିତ, ଜହ୍ନି ପୋସ୍ତ ହଉ, ଆଳୁ ପୋସ୍ତ ହଉ, ଝଟାକୁ ମଧ୍ୟ ଟିକେ ମାଉଁସିଆ ମାଉଁସିଆ ମୋଟା ମୋଟା ଝଟା ତାହିଁରେ ମଧ୍ୟ ପୋସ୍ତ କଲେ ଭଲ ଲାଗେ। ଶିମ୍ବ। ତ ଏ ନୂଆ ବେଡ଼ସିଟ୍ଟା କେମିତି ଲାଗୁଛି କହିବେ ସାଙ୍ଗମାନେ। ଏଇଟା ଆଉ ଗୋଟେ ନୂଆ ବେଡ଼ସିଟ୍ଟା ପକେଇଲି, ମଝିରେ ମଧ୍ୟ ଆଉ ଗୋଟେ ପକେଇଥିଲି, ସେଇଟା ଆଉ ଦେଖେଇନି, ଭୁଲିଗଲି। ଏଇଟା ପକେଇଛି ତ, ଏଇଟା କାଲି ହିଁ ପକେଇଛି। ତ ଏଇଟା ମୋତେ ପକେଇବା ପାଇଁ ବେଶୀ ଇଚ୍ଛା ଥିଲା। ଏଇଟା ମୋର ବେଡ଼ରୁମ୍ର ଇଣ୍ଟେରିୟରକୁ ଏଇଟା ମ୍ୟାଚ୍ ହେଉଛି ତ ବେଡ଼ସିଟ୍ଟା। ମୋତେ ତ ବେଡ଼ସିଟ୍ଟା ବହୁତ ବଢ଼ିଆ ଲାଗୁଛି। ଖାଇଦେଲି ଗରମ ଗରମ ପୁରା। ଏବେ ଟିକେ ସମୟ ଗଡ଼ିବି ଆଉ କ'ଣ। କବାଟ ଦୁଆର ଦେଇଦେଇ ସବୁ ପଳେଇ ଆଇଲି, ତଳରୁ ଉପରେ ଯାଇ ଚାବି ପଡ଼ିଲା। ଏବେ ଶୋଇବ ବିଲେଇ ନାନୀ ଟିକେ। ଆଜି ଆଉ ଗୋଟେ କଥାଟା ଆପଣମାନଙ୍କ ସହିତ ସେୟାର କରି, କମେଣ୍ଟ ଆସିଥିଲା ତ ଭାଉଜ ର କେତେ ମାସ ହେଲାଣି ବୋଲି ପଚାରୁଥିଲେ, ସୁନ୍ଦର କେତେ ମାସ ହେଲାଣି ବୋଲି ପ୍ରେଗନେନ୍ସିର। ତ ମୁଁ କାଲିର ବ୍ଲଗ୍ରେ ଏକା କହି କହି କହିଲି, ମୋର ତ ଗୋଟେ କଥା କହୁଥିବି, କଥା ଯଦି କୁଆଡ଼େ ବୁଲିଗଲା ବୋଲି ସିଆଡ଼େ ବୁଲି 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 କୁଆଡ଼େ ସେ ବୁଲିବ ଯେ ତାର ଠିକଣା ନାହିଁ ହେଲା। କେତେଟା କଥା ଭୁଲିଯାଏ। ହଉ, ଆଜି କହିଦେଉଛି, ନହେଲେ ଆଉଥରେ ଭୁଲିଛି। ଭାଉଜର ଆକ୍ଚୁଆଲି ସାଙ୍ଗମାନେ ଏବେ 3 ମାସ ଚାଲିଛି, କମ୍ପ୍ଲିଟ୍ ଆହୁରି ହେଇନି। ତ ଫାଷ୍ଟ ସୋନୋଗ୍ରାଫି ସବୁ ସରିଲା, ଟେଷ୍ଟ ସବୁ ସରିଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କଲି ଗୁଡ଼୍ ନ୍ୟୁଜ୍ଟା। ହଁ, ଆଉ ଗୋଟେ କଥା ହେଲା ଯେ ଆପଣମାନେ ତ କମେଣ୍ଟରେ ସମସ୍ତେ, ଏମିତି କିଏ ଜଣେ ନାହିଁ ଯିଏକି କମେଣ୍ଟ କରିନି ଯେ ମମି ପୁଣି ଭାଉଜର ଝିଅଟେ ହେଇକି ଆସିବେ ବୋଲି। ତ ମୁଁ ତ କାଲିର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି, କିନ୍ତୁ ମୋ ମନର କଥାଟା ମୁଁ କହିଥିଲି ହେଲା। ଆମେମାନେ ଯେବେଠୁ ଜାଣିଲୁ ନା, ସେମ୍ କଥା ଆମେ ସମସ୍ତେ ହେଉଛୁ ଆମ ଫ୍ୟାମିଲିରେ ପୁରା। କାହିଁକିନା ଗୋଟେ ଆମ ପାଇଁ ଗୋଟେ ମିରାକଲ୍, ମମି ଯେବେ ଆମକୁ ଛାଡ଼ିକିରି ଗଲେ ନା, ମମି ଆମକୁ ସେପ୍ଟେମ୍ବର 22ରେ ଛାଡ଼ିକି ପଳେଇଲେ 2024 ମସିହାରେ। ତ ଯେଉଁ ଯେଉଁ ସାଙ୍ଗମାନେ ତ ମୋର ଡେଲି ଭିଉଅର୍ସ, ମୋର ସବସ୍କ୍ରାଇବର ସବୁ ଜାଣିଥିବେ ଆପଣମାନେ। ଯେଉଁମାନେ ଯେଉଁମାନେ ନୂଆ ନୂଆ ଏବେ ଯୋଡ଼ି ହେଉଛନ୍ତି ନା, ସେମାନେ ଜାଣିନଥିବେ। ମମି ମୋର 2024 ମସିହାରେ ପଳେଇଲେ ସେପ୍ଟେମ୍ବର 22। ତ ଭାଉଜର ଏବେ ଯେଉଁ ବେବି ଆସିବ ନା, ସିଏ ମାନେ ତାର ଏବେ ଫାଷ୍ଟ ସୋନୋଗ୍ରାଫି ସରିଲା ନା, ତ ଡ୍ୟୁ ଡେଟ୍ ମଧ୍ୟ ଆସିଗଲାଣି। ତ ତାର ଡ୍ୟୁ ଡେଟ୍ଟା ଅକ୍ଟୋବର ଫାଷ୍ଟ ୱିକ୍ରେ ମିଳିଛି ଆମକୁ ହେଲା। ତ କିନ୍ତୁ ଦେଖନ୍ତୁ, ବେବି ଗୋଟେ କହୁନାହାନ୍ତି, 9 ମାସ ହେଇଗଲା ପରେ 10-15 ଦିନ କିମ୍ବା ସପ୍ତାହରେ ପୂର୍ବରୁ ମଧ୍ୟ ବେବି ପଳେଇ ଆସେ। ସାୟନ ମଧ୍ୟ ସେମିତି 12 ଦିନ ନା 10 ଦିନ ଆଗରୁ ଜନ୍ମ ହେଇଥିଲା। ତ୍ରିଷା ତ ମୋର 20 ଦିନ ଆଗରୁ, ଡ୍ୟୁ ଡେଟ୍ର 20 ଦିନ ଆଗରୁ ଜନ୍ମ ହେଇଥିଲା। ସୌରଭ ମଧ୍ୟ 12 ଦିନ ଆଗରୁ ଜନ୍ମ ହେଇଥିଲା ହେଲା। କେଉଁ ପିଲା ଯାକ ଆମର ଟିକେ ମଧ୍ୟ ଡେଟ୍ ଯାଇ ଯାଇନାହାନ୍ତି, ସବୁ ଡେଟ୍ ଆଗରୁ ହିଁ ଜନ୍ମ ହେଇଛନ୍ତି। ସେଥିପାଇଁ ଏଇ ଯେଉଁ ବେବି ବି ଆସିବ ନା ଭାଉଜର, ୟାର ମଧ୍ୟ ଡେଟ୍ଟା ନା ସେମ୍ ଡେଟ୍, ମାନେ ମମି ଯିବା ସମୟ ପାଖାପାଖିରେ ହିଁ ଡେଟ୍ଟାର ଆସିବ। ମୁଁ ପୁରା ଯେତେବେଳେ ଆମେ କାଲକୁଲେଟ୍ କଲୁ ନା ସବୁ, ତ ପୁରା ସରପ୍ରାଇଜ୍ ହେଇଗଲୁ ହେଲା ସମସ୍ତେ ପୁରା। ମୁଁ କହିଲି ଦେଖ, ଗୋଟେ ମିରାକଲ୍ ପରି ଏକା। ଆମେ ସବୁ ଏମିତି ଘରେ କଥା ହେଉଛୁ ଯେ ଝିଅଟେ ହବ, ମମି ଆସିବେ। ଆମେ ସତରେ ଆମେ ଏମିତି ହିଁ କଥା ହେଉଛୁ। ଆପଣମାନେ ଯେମିତି କମେଣ୍ଟ କରୁଛନ୍ତି ନା, ମୋର ଫାଷ୍ଟ ପାଟିରୁ ସେମିତି ବାହାରିଲା, କ'ଣ ପାଇଁ କହିପାରିବିନି, ମୋ ପାଟିରୁ ସେମିତି ହିଁ ବାହାରିଲା। ଆଉ ଆମେ ଜାଣିନେ ଯେ ମାନେ ଏମିତି ବିଶ୍ୱାସ ଅଛି ହେଲା, ପୁନର୍ଜନ୍ମ କଥା ସବୁ ଏମିତି। ଆଉ ବିଶ୍ୱାସରେ ତ ସବୁ ଚାଲିଛି ଗଲା ହେଲା। ବିଶ୍ୱାସରେ କୁହନ୍ତି, ବିଶ୍ୱାସଟା ହିଁ ବଡ଼ କଥା। ମମିଙ୍କର ଯିବା ସମୟ ଆଉ ଏବେ ବେବି, ଭାଉଜର ବେବି ଏବେ ଆସିବା ସମୟ ପୁରା ସେମ୍ ସେମ୍ ଏକା ହେଲା। ତାପରେ ଆପଣମାନଙ୍କର କମେଣ୍ଟ ମୁଁ ସବୁ ଏମିତି ପଢ଼ିଲା ପରେ ନା, ମୋତେ ଗୋଟେ କେମିତି ଫିଲ୍ ହେଉଛି, ମାନେ ମୋତେ ବି ଏତେ ଖୁସି ଭିତରେ ଭିତରେ ଫିଲ୍ ହେଉଛି, ମୁଁ ଆଉ ଜଗୁନି, ଜଲ୍ଦି କିନି ବେବି ପଳେଇ ଆସୁ। ଆଉ ଆମେ ସବୁଦିନେ ଆମେ ଭଗବାନ ପ୍ରାର୍ଥନା କରୁଛୁ ଝିଅଟି ହିଁ ହଉ ହେଲା। କ'ଣ ଭଗବାନଙ୍କ ଇଚ୍ଛା ଅଛି ଜାଣିନି। ହଉ, ଝିଅ ନହେଲେ ମଧ୍ୟ ପୁଅ ହେଲେ ମଧ୍ୟ ଆମେ ପୁଅ ବେଶରେ ଆସିବେ ହେଲେ। ଯେତେବେଳେ ମିଲି ଆମର ଚାଲିଗଲା ନା, ତାପରେ ସିନୁର କେତେ ବର୍ଷ ପରେ ବାହାଘର ହେଲା, ଯେତେବେଳେ ସାୟନ ଜନ୍ମ ହେଲା, ଆମକୁ ଟିକେ ଯାହା ହଉ ଆମର ଘରେ ଗୋଟେ ବେବିଟେ ଆସିଲା ବୋଲି ଏମିତି ଭାବିଲୁ। ତ ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନେ ବୁଝିପାରୁଥିବେ। ପୁରା ମୋ ମନ କଥାଟା ନା ବୁଝେଇକି କହିପାରୁନି ଆପଣମାନଙ୍କୁ ହେଲା। ମାନେ ମୋର ପୁରା ଖୋଲିକି ମୋତେ ଇଚ୍ଛା ହେଉଛି ମୁଁ ସବୁ ପୁରା ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆଉ ତ ସେମିତି ହିଁ ଆମକୁ ଲାଗୁଥିଲା, ଆପଣମାନେ ମୋତେ ସେମିତି କମେଣ୍ଟ କଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯେବେଠୁ ମୁଁ ଜାଣିଲି ନା, ମୁଁ ଭିତରେ ଭିତରେ ବହୁତ ହ୍ୟାପି ହେଲା। ତ ଏଇଟା ହିଁ ସେୟାର କରିଗଲି ଆପଣମାନଙ୍କ ସହିତ ହିଁ। ବ୍ଲଗ୍ଟା ଏଣ୍ଡ କରିନଥିଲି, ମୁଁ କହିଲି ଆଜି ମନ କଥାଟା ଖୋଲିକି କହି ତାପରେ ବ୍ଲଗ୍ଟା ଏଣ୍ଡ କରି। ଆଉ କମେଣ୍ଟ ଆସିଥିଲା ନା ଭାଉଜର କେତେ ମାସ ହେଲାଣି ବୋଲି, ସେ କଥା ବି କହିବି ବୋଲି। ତ ଭାଉଜର ଏବେ 3 ମନ୍ଥସ୍ ଚାଲିଛି। ତ ହଉ, କାଲିଠୁ ଏ ବ୍ଲଗ୍ଟା କଣ୍ଟିନ୍ୟୁ ହେଉଛି, ରବିବାର ସୋମବାର 2 ଦିନ ଲାଗିଲା ବ୍ଲଗ୍ ଏଣ୍ଡ କରିବା। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଆସିବା। Bye bye, lots of love, have good day friends, love you all, take care. ଆଉ ହଁ, କେଉଁ କେଉଁ ସାଙ୍ଗମାନେ ଆମ ପରି ଚାହୁଁଛନ୍ତି ଆମ ଘରୁ ଗୋଟେ ଝିଅ ହିଁ ଆସୁ ବୋଲି, ନିଶ୍ଚୟ କମେଣ୍ଟ କରି କହିବେ।